ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଗଭର୍ଣ୍ଣିଂ ବଡିକୁ ଭାଙ୍ଗିଦେଲା ଉଚ୍ଚଶିକ୍ଷା ବିଭାଗ। ବିଦା ହେଲେ ବିଧାୟକ। ଅତିରିକ୍ତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ହେଲେ ଗଭର୍ଣ୍ଣିଂ ବଡିର ମୁଖ୍ୟ। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। ଜମି କିଣାବିକା ନେଇ ଆସୁଛି ବଡ଼ ପରିବର୍ତ୍ତନ। ଫେବୃଆରୀ 1ରେ ଗୋଟିଏ ଦିନରେ ମିଳିବ କବଲା। ଏପ୍ରିଲ 1ରୁ ମିଳିବ ଗୋଟିଏ ଘଣ୍ଟାରେ। ମୋ ସରକାରରେ ସାମିଲ ହେବ ରାଜସ୍ୱ ବିଭାଗ। ଚୀନରୁ ଭାରତ ବ୍ୟାପିଲା କରୋନା ଭାଇରସ। ମୁମ୍ବାଇରେ 2 ଜଣ ଆକ୍ରାନ୍ତ ହୋଇଥିବା ସୂଚନା। ସ୍ୱତନ୍ତ୍ର ୱାର୍ଡରେ କରାଯାଉଛି ଚିକିତ୍ସା। ସେପଟେ ସାଉଦି ଆରବରେ କାମ କରୁଥିବା କେରଳର ଜଣେ ନର୍ସ ହେଲେ ଆକ୍ରାନ୍ତ। ଆହୁରି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଆନ୍ଦୋଳନରତ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବାର୍ କାଉନସିଲ ଆଭିମୁଖ୍ୟ ବିରୋଧରେ ମେଳି ବାନ୍ଧିଲେ ଆଇନଜୀବୀ। ଫେବୃଆରୀ 5 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସୂତାଖିଅରେ ଝୁଲୁଛି ଜୀବନ। ନଦୀ ପାର ହେବାକୁ 100 ଫୁଟ ଉପରେ ଥିବା ଗାର୍ଡୱାଲ ଦେଇ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ, ଗାଁ ଲୋକ। ଗଞ୍ଜାମ ଆମ୍ବିଳିଆମ୍ବ ଗାଁରୁ ଆସିଲା ଛାତି ଥରା ଦୃଶ୍ୟ। ଚାଲି ନ ଜାଣିଲେ ଗାଁକୁ ଆସିବା ମନା। ତ୍ରିବେଣୀ ଅମାବାସ୍ୟାରେ ସାବିତ୍ରୀ ବେଶରେ ଦର୍ଶନ ଦେଲେ ମା ବିରଜା। ମାଙ୍କର ଜନ୍ମତିଥିରେ ମନର କଥା ବଖାଣିଲେ ଯାଜପୁର ଜିଲ୍ଲାପାଳ। କହିଲେ, କେମିତି ବଞ୍ଚିଥିଲେ ହୃଦଘାତରୁ। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଏକ ଦୃଢ଼ ନିଷ୍ପତ୍ତି ନେଇ ରାଜ୍ୟର ସବୁ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଏବଂ ପରିଚାଳନା କମିଟିକୁ ଭାଙ୍ଗି ଦେଇଛନ୍ତି। ଫଳରେ କିଛି ଦିନ ହେଲା ଚାଲିଥିବା ଏହି ବିତର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି, ରାଜ୍ୟର ସବୁ ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଗଭର୍ଣ୍ଣିଂ ବଡିକୁ ଭାଙ୍ଗି ଦିଆଗଲା। ସଂଖ୍ୟାଲଘୁ ସମ୍ପ୍ରଦାୟର କଲେଜ ଓ ସ୍ୱୟଂଶାସିତ କଲେଜକୁ ଏଥିରୁ ବାଦ୍ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜର ଗଭର୍ଣ୍ଣିଂ ବଡିରେ ଏଣିକି ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଅଧ୍ୟକ୍ଷ ରହିବେ। ସେହିପରି ଜିଲ୍ଲା ମୁଖ୍ୟାଳୟ ବାହାରେ ଥିବା କଲେଜର ଗଭର୍ଣ୍ଣିଂ ବଡିରେ ସମ୍ପୃକ୍ତ ସବଡିଭିଜନର ଉପଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ତେବେ କଲେଜର ଗଭର୍ଣ୍ଣିଂ ବଡିରେ ବିଧାୟକ ଅଧ୍ୟକ୍ଷ ରହିବା ନେଇ ରାଜନୈତିକ ସ୍ତରରେ ବାଦ ବିବାଦ ଦେଖାଦେଇଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ ଏବଂ ଗଭର୍ଣ୍ଣିଂ ବଡ଼ିକୁ ମଧ୍ୟ ଆମର ଆହୁରି ଶକ୍ତିଶାଳୀ କରାଯିବ।
ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକକୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକି ପାରୁନୁ।
ମନ୍ତ୍ରୀ କାଟିଲେ ମନ୍ତ୍ରୀଙ୍କ କଥା। କଲେଜର ଗଭର୍ଣ୍ଣିଂ ବଡିରେ ସ୍ଥାନୀୟ ବିଧାୟକ ରହିବାକୁ ନେଇ ଏହି ବିବାଦ ଦେଖାଦେଇଛି। ଗୋଟିଏ ପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଅନ୍ୟପଟେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ପ୍ରକୃତରେ କଲେଜରେ ସ୍ଥାନୀୟ ବିଧାୟକ ରହିବା କଲେଜ ପାଇଁ ଭଲ ନା ଖରାପ, ତାହା ଏବେ ଏକ ବଡ଼ ବିତର୍କ ହୋଇ ସାମ୍ନାକୁ ଆସିଛି। ଶିକ୍ଷାବିତ୍ ନା ସ୍ଥାନୀୟ ବିଧାୟକ, କିଏ କଲେଜର ଉନ୍ନତି କରିପାରିବ, ତାହା ଏବେ ଏକ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।
60ଟି କଲେଜ ଅଛି ଏବଂ ଆମେ ପର୍ଯ୍ୟାପ୍ତ ସମୟ ଦେଇପାରୁନୁ। ଯଦି ପ୍ରେସିଡେଣ୍ଟ ଅନ୍ୟ ଲୋକ, ବିଧାୟକକୁ ମେମ୍ବର ମାନେ ଆଡ଼ଭାଇଜରୀ କମିଟିରେ ରହିବା କଥା, କିନ୍ତୁ ମାନେ ଯେଉଁ ସବୁଥିରେ ଆମେ ସଭାପତି ଅଛୁ, ସବୁବେଳେ ସମୟ ଅନୁସାରେ ଆମେ ମିଟିଂ ଡାକି ପାରୁନୁ, ମାନେ ସମୟ ଦେଇପାରୁନୁ। ସେଥିପାଇଁ ବହୁତ ଜାଗାରେ ମାନେ ପ୍ରାକ୍ଟିକାଲ ଅସୁବିଧା ହେଉଛି, ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତକୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ଅଭିଭାବକ ସଂଘର ଏକ ବୈଠକରେ ଆଲୋଚନା ହେଲା ଯେ ବିଧାୟକ ରହିଲେ କଲେଜରେ ବେଶୀ ରାଜନୀତି ହେଉଛି ଏବଂ ରାଜନୈତିକ ଲୋକଙ୍କ କଲେଜ ଭିତରେ ପ୍ରଭାବ ବଢ଼ିଯାଉଛି। କିନ୍ତୁ ବିଜେପି କହିଛି ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ବିଧାୟକ ରହିବା ଉଚିତ। କଂଗ୍ରେସ ମଧ୍ୟ ସମାନ ଯୁକ୍ତି ବାଢ଼ିଛି।
କଲେଜର ଆମ କନଷ୍ଟିଟ୍ୟୁଏନ୍ସି ଯେଉଁ କଲେଜ ରହୁଛି, ତାର ଡେଭଲପମେଣ୍ଟ ଆମ ଉପରେ ନିର୍ଭର କରୁଛି। କେଉଁଠି ଆମକୁ ଲେଟ୍ସ ମାଗୁଛନ୍ତି, କେଉଁଠି କମନ୍ ରୁମ୍ ନାହିଁ, କେଉଁଠି ସାଇକେଲ ଷ୍ଟାଣ୍ଡ ନାହିଁ, କି କେଉଁଠି ଗୋଟେ ରୁମ୍ ଦରକାର ହେଉଛି, କି ଗୋଟେ କମ୍ୟୁନିଟି ହଲ୍, କ'ଣ ଯାହା ବି ଦରକାର ଆମେ ଦେଉଛୁ। କିନ୍ତୁ ସେଇ କଲେଜରେ ଯଦି ଆମେ ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ନ ରହିବୁ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସରକାରଙ୍କର ଯେଉଁ ଏବେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା।
ଆଉ ଏ ଡିସିଜନକୁ ଆମେ ବିରୋଧ କରୁଛୁ।
ସେପଟେ ରାଜ୍ୟ ସରକାର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡିକୁ ଭାଙ୍ଗି ଦେଇଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟରମାନଙ୍କୁ ଅଧ୍ୟକ୍ଷ ରହିବାକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଉ ଏପଟେ ରାଜନୈତିକ ତର୍କ ବିତର୍କ ଚାଲୁ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଦ୍ରେ ଅଟଳ ପଶ୍ଚିମ ଓଡ଼ିଶା ଓକିଲ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ବାର୍ କାଉନସିଲର ସୁପାରିଶ ପରେ ତାତି ଉଠିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏହାର ପ୍ରତିବାଦରେ ଆସନ୍ତା 5 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ସଂଘ ପକ୍ଷରୁ କୁହାଯାଇଛି, ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରି ଆସୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତାତିଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ ଭିନ୍ନ ମୋଡ଼ ନେଇଛି। ଆନ୍ଦୋଳନରତ ଆଇନଜୀବୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲ୍ ଚିଠା ପ୍ରସ୍ତାବ ଦେବା ପରେ ତାତି ଉଠିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏପଟେ ଓକିଲଙ୍କ ନାଁରେ ମାମଲା, ଅଦାଲତ ଅବମାନନା ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରତିକ୍ରିୟାଶୀଳ ହୋଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ବାର୍ କାଉନସିଲର ଆଭିମୁଖ୍ୟ ପ୍ରତିବାଦରେ ଗତକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା। ଫେବୃଆରୀ 5 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 5 ତାରିଖ ଆମେ ଜନସାଧାରଣଙ୍କୁ ସମସ୍ତ ସ୍କୁଲ, କଲେଜ, ରାସ୍ତାଘାଟ, ସମସ୍ତ ପ୍ରକାର ଯାନବାହନ, ଏପରିକି ଅର୍ଥନୈତିକ ଯାତାୟାତ ମଧ୍ୟ ଆମେ ବନ୍ଦ କରିବାକୁ ଆହ୍ୱାନ କରିବୁ।
ପଶ୍ଚିମ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଯେଉଁ ଉପେକ୍ଷିତ କରାଯାଇଛି ଏବଂ ବିଶେଷ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପଶ୍ଚିମ ଓଡ଼ିଶାର ଓକିଲ ସମୂହର କୌଣସି କଥା ନ ଶୁଣି ଏକତରଫା ହିସାବରେ ବାର୍ କାଉନସିଲ୍ ଯେଉଁ ନୋଟିସ୍ କରିଛନ୍ତି, ତାର ପ୍ରତିବାଦରେ ଏ ବନ୍ଦ ଡାକରା।
ଆନ୍ଦୋଳନ କରୁଥିବା ଆଇନଜୀବୀ ଏବଂ ଓକିଲ ସଂଘଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟ କହିବା ପରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଥିଲା ରାଜ୍ୟ ବାର୍ କାଉନସିଲ୍। ସଂଘର ସଭାପତି ଓ ସମ୍ପାଦକଙ୍କ ବିରୋଧରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ନାଁରେ ଯଦି ଜଣେ ଓକିଲଙ୍କର ଲାଇସେନ୍ସ ରଦ୍ଦ ହୁଏ, ତେବେ ସାମୂହିକ ଭାବରେ ଲାଇସେନ୍ସ ଫେରାଇବାକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି।
President of secretary is not the responsible person. ସମସ୍ତେ ଆମେ ସାମିଲ ଅଛୁ। ସେଥିପାଇଁ ଯଦି ତାଙ୍କର ଲାଇସେନ୍ସ ରଦ୍ଦ କରାଯାଏ ବୋଲେ ସାମୂହିକ ଭାବରେ ସମସ୍ତେ ଲାଇସେନ୍ସ ସରେଣ୍ଡର କରିବାର ବି ଗୋଟେ ପ୍ରସ୍ତାବ ଗ୍ରହଣ କରାହେଇଛି।
ଆହ୍ୱାନ କରୁଛି ପଶ୍ଚିମ ଓଡ଼ିଶା ଭାଇମାନଙ୍କୁ, ସେମାନେ ତୁରନ୍ତ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଡାଇରେକ୍ସନ ଦେଇଛି ତାକୁ ସମ୍ମାନ ଦିଅନ୍ତୁ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସମ୍ମାନ ଦିଅନ୍ତୁ। ଯାହା ତାଙ୍କର ଅଛି, ତାଙ୍କର ଡେଲିଗେଟ୍ସ ଗୋଟେ ଯାଇକି ତାଙ୍କ ଗ୍ରିଭାନ୍ସ ଲିଖିତ ଆକାରରେ ଦିଅନ୍ତୁ।
ମାସ ମାସ ଧରି ଓକିଲଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ନୋଟିସ୍ କରିଥିଲେ ସୁପ୍ରିମକୋର୍ଟ। ଆନ୍ଦୋଳନରୁ ନ ଓହରିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଟକରୁ ଶକ୍ତି ବେହେରାଙ୍କ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ଭୂତାଣୁକୁ ନେଇ କୋକୁଆ ଭୟ। ଏହି ଭୂତାଣୁରେ ସଂକ୍ରମିତ ହୋଇ ଚୀନରେ ଏପର୍ଯ୍ୟନ୍ତ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ହୋଇଛନ୍ତି ସଂକ୍ରମିତ। ହେଲେ ଏହି ଭୂତାଣୁ ଏବେ ଚୀନରୁ ଭାରତକୁ ବ୍ୟାପିଥିବା ଆଶଙ୍କା ପ୍ରକାଶ ପାଇଛି। ମୁମ୍ବାଇରେ 2 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ସେପଟେ ସାଉଦି ଆରବରେ କାମ କରୁଥିବା କେରଳର ଜଣେ ନର୍ସ ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚୀନରେ ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ବେଳେ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନା ଭାଇରସ।
ପଡ଼ୋଶୀ ଦେଶରୁ ଫେରିଲେ ଭାରତୀୟ, ପଶି ଆସିଲା କି କରୋନା ଭାଇରସ? ଚୀନରୁ ବ୍ୟାପିଥିବା କରୋନା ଭାଇରସ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଛି। ଉହାନ ସହରରୁ ଏହା ଦେଶରୁ ଦେଶକୁ ଡେଇଁବାରେ ଲାଗିଛି। ଏହାରି ଭିତରେ ଚୀନରୁ ଫେରିଥିବା 2 ଜଣ ଭାରତୀୟ ସାଙ୍ଗରେ ଏହି ମାରାତ୍ମକ ଭୂତାଣୁ ନେଇ ଆସିଥିବା ଆଶଙ୍କା କରାଯାଉଛି। ତେଣୁ ଏମାନଙ୍କୁ ମୁମ୍ବାଇ ଚିଞ୍ଚପକଲିରେ ଥିବା କସ୍ତୁରବା ହସ୍ପିଟାଲରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି ବିଏମ୍ସିର କାର୍ଯ୍ୟନିର୍ବାହୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପଦ୍ମଜା କେସ୍କର। ସେ କହିଛନ୍ତି, କରୋନା ଭାଇରସରେ ଆକ୍ରାନ୍ତଙ୍କ ପାଇଁ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କସ୍ତୁରବା ହସ୍ପିଟାଲରେ ଏକ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଯେଉଁମାନଙ୍କଠାରେ କରୋନା ଭାଇରସ ଥିବା ନେଇ ସନ୍ଦେହ ହେବ, ସେମାନଙ୍କୁ ଏଠାରେ ବିଶେଷଜ୍ଞ ଡାକ୍ତରଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ।
ଚୀନର ବୁହାନ ସହରରୁ ଆରମ୍ଭ ହୋଇଥିବା ଏହି ମାରାତ୍ମକ ଭାଇରସ ଏବେ ବିଶ୍ୱର ଅନ୍ୟାନ୍ୟ ସହରକୁ ମଧ୍ୟ ବ୍ୟାପିବାରେ ଲାଗିଛି। ସି ଫୁଡ୍ ଖାଇବା ଫଳରେ ଏହି ଭୂତାଣୁ ବ୍ୟାପୁଥିବା ବେଳେ ଏବେ ରୋଗୀଙ୍କଠାରୁ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ ହେଉଛି।
Already we are seeing a rapid increase in number of cases. China itself has had now more than 500 cases, and cases from across the globe are now being reported, whether it be the US, UK, or a large part of Asia. Therefore, there is a cause of concern, and although no case has been reported for India, but a lot of flights originate from China, either come directly or via Hong Kong or other cities in Southeast Asia, and therefore there is a need to be vigilant.
Corona virus ଆକ୍ରାନ୍ତଙ୍କଠାରେ ଥଣ୍ଡା, କାଶ, ଗଳା ଦରଜ ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ହେଲେ ଦୀର୍ଘ ଦିନ ଧରି ଜ୍ୱର ଭଲ ନ ହେବା ସହିତ ଏହା ନିମୋନିଆ ଭଳି ସାଂଘାତିକ ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ସୃଷ୍ଟି କରୁଛି। ଏପରିକି ବୃକ୍କଜନିତ ଜଟିଳତା କାରଣରୁ ରୋଗୀର ଜୀବନ ଚାଲିଯିବା ଆଶଙ୍କା ରହିଛି। ତେଣୁ ରୋଗୀଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖିବା ଜରୁରୀ ହୋଇପଡ଼ିଛି। ବାୟୁବାହିତ ଭୂତାଣୁ ହୋଇଥିବାରୁ ରୋଗୀଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା ଆବଶ୍ୟକ। ରୋଗୀ ଛିଙ୍କିଲେ କିମ୍ବା କାଶିଲେ ଏହା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମଣ ହୋଇପାରେ। ସାଉଦି ଆରବରେ କାର୍ଯ୍ୟରତ ଥିବା କେରଳର ଜଣେ ନର୍ସ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
Someone called from Gulf countries that some Malayali nurses are positive in coronavirus, and at once CM intervened in this issue, and through NORKA we gave the message there to give them proper attention there, and I think they are getting proper attention there, and central government also should intervene in this matter.
Saudi ଆରବର ଅଲ୍ ହାୟତ ନ୍ୟାସନାଲ ହସ୍ପିଟାଲରେ କାମ କରୁଥିବା ଏହି ନର୍ସ ଜଣେ ରୋଗୀଙ୍କୁ ସେବା କଲାବେଳେ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଫିଲିପାଇନ୍ସର ଜଣେ ବ୍ୟକ୍ତିଙ୍କ ସେବା କରି ସେ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଭାରତର ଅନ୍ୟ 20 ଜଣ ନର୍ସଙ୍କୁ ମଧ୍ୟ ଅନ୍ୟ ଏକ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ନିରୀକ୍ଷଣରେ ରଖାଯାଇଥିବା ଜଣାପଡ଼ିଛି। 100 ଜଣ ଭାରତୀୟ ନର୍ସଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଏହି ଭୟାବହ ଭାଇରସର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେନ୍ଦ୍ରକୁ ଚିଠି ଲେଖି ସହାୟତା ମାଗିଛନ୍ତି।
ଚୀନରେ କାମ କରୁଥିବା ଭାରତୀୟମାନେ ଭାଇରସ ଆକ୍ରାନ୍ତ ହୋଇଥିବା ଆଶଙ୍କାରେ ସ୍ୱତନ୍ତ୍ର ପଦକ୍ଷେପମାନ ନିଆଯାଉଛି। ବନ୍ଦର ଓ ବିମାନ ବନ୍ଦରରେ ଭାରତୀୟମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଦିଲ୍ଲୀ, କୋଲକାତା, ଚେନ୍ନାଇ, କୋଚିନ୍ ବିମାନ ବନ୍ଦରରେ ଏହାକୁ କଡ଼ାକଡ଼ି କରାଯାଇଛି। Bureau report, Kanak news.
ଆସନ୍ତା 6 ମାସ ମଧ୍ୟରେ ଶେଷ ହେବ 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ରାଜ୍ୟ ସରକାର ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଷ୍ଟାଟସ୍ ରିପୋର୍ଟ ଦେଖି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 1995 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନାର କାମ ସେତେଟା ଆଗେଇ ନଥିବା ବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ଏହାର କାମ କେତେ ଆଗେଇଛି ସେ ନେଇ ସମୀକ୍ଷା କରିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେତେବେଳେ ମୋଦି କହିଥିଲେ, ଏହି ପ୍ରକଳ୍ପର ପ୍ରକୃତ ଶେଷ ହେବା ସମୟ 2000 ମସିହା। ଯଦି ଏହି ସମୟ ମଧ୍ୟରେ କାମ ସରିଥାନ୍ତା, ତେବେ ଏହି ପ୍ରକଳ୍ପର ଖର୍ଚ୍ଚ ବହୁତ କମ୍ ରହିଥାନ୍ତା। ତେବେ ବୁଧବାର କିନ୍ତୁ ପ୍ରଗତି ବୈଠକରେ ମୋଦି ସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ କାମ ଚାଲିଛି ବୋଲି ରେଳ ମନ୍ତ୍ରାଳୟ ରିପୋର୍ଟ ରଖିଥିଲେ। ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଅନୁଧ୍ୟାନ ପରେ ହିଁ ପ୍ରକଳ୍ପର ପ୍ରକୃତ କାମ 2015ରେ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର କହିଛନ୍ତି, 2000 କୋଟି ଟଙ୍କାର ଜମି ଅଧିଗ୍ରହଣ ସରିଛି ଏବଂ ଏନ୍ଡିଏ ସରକାର ଆଗ୍ରହରେ କାମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହି କାମ ଶେଷ ହେବ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଓଡ଼ିଶା ପାଇଁ ଏକ ମହତ୍ୱାକାଂକ୍ଷୀ ଆବଶ୍ୟକତା ଅଛି। ଗତ ବର୍ଷ ମାନନୀୟ ପ୍ରଧାନମନ୍ତ୍ରୀ ଯାଇକି ବଲାଙ୍ଗୀର ପଟୁ ରେଳ ଲାଇନ୍କୁ ଉଦ୍ଘାଟନ କରିଥିଲେ, ରେଳ ବି ଚଲେଇଥିଲେ। ଏପଟୁ ଖୋର୍ଦ୍ଧାରୁ ଅପ୍ ଟୁ ନୟାଗଡ଼ ଆଗ ପର୍ଯ୍ୟନ୍ତ ବି ଗଲାଣି। ଏବେ ଏବେ ତାକୁ ଆମେ ଲୋକାର୍ପଣ ବି କରିଥିଲେ, ଟ୍ରେନ୍ ବି ଚଲେଇଥିଲେ। କିନ୍ତୁ ତାର ବଡ଼ ଭାରି ଅଂଶ ଏପର୍ଯ୍ୟନ୍ତ ବି ପୁରା ହେଇନି। 2020ର ପ୍ରଥମ ପ୍ରଗତି ମିଟିଂରେ ମାନନୀୟ ପ୍ରଧାନମନ୍ତ୍ରୀ ଇଏ ପ୍ରକଳ୍ପକୁ ନିଜେ ରୁଚି ନେଇକି ହାତକୁ ନେଇଛନ୍ତି। ଭାରତ ସରକାରଙ୍କର ଅଧିକାରୀ, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ଉଭୟ ପକ୍ଷଙ୍କୁ ଏକାଠି କରିକି ଏ ପ୍ରକଳ୍ପ କେମିତି ତ୍ୱରାନ୍ୱିତ ହେଇକି ଏ ପୂର୍ଣ୍ଣାଙ୍ଗ ହେବ ତା ପାଇଁ ବି ପରାମର୍ଶ ଦେଇଛନ୍ତି, ନିଜେ ୟାକୁ ତଦାରଖ କରିଛନ୍ତି। ଇଏ ଆମ ଓଡ଼ିଶା ପାଇଁ ବହୁତ ସୌଭାଗ୍ୟର କଥା।
ଯାଜପୁରରେ ପ୍ରତ୍ୟକ୍ଷ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ। ତ୍ରିବେଣୀ ଅମାବାସ୍ୟାରେ ସାବିତ୍ରୀ ବେଶରେ ଦର୍ଶନ ଦେଇଛନ୍ତି ମା ବିରଜା। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦୁର୍ଲଭ ବେଶର ଦର୍ଶନ କରିଛନ୍ତି। ଆଉ ଆଜିର ଦିନରେ ସାମ୍ନାକୁ ଆସିଛି ମାଙ୍କ କରୁଣାର କାହାଣୀ।
ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ମା ବିରଜାଙ୍କ ସାବିତ୍ରୀ ବେଶ। ମହାସ୍ନାନ ପରେ ମାଙ୍କ ବନକ ଲାଗି କରାଯାଇଥିଲା। ଏହାପରେ ସାବିତ୍ରୀ ବେଶରେ ମାଙ୍କ ଦୁର୍ଲଭ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିସହ ମନ୍ଦିରରେ ପାଳନ ହୋଇଛି ମାଙ୍କ ଜନ୍ମୋତ୍ସବ। ବିରଜାଙ୍କ ସ୍ୱନକ୍ଷତ୍ର ପୂଜା ସହ ଯଜ୍ଞ ବି କରାଯାଇଛି।
ଯେପରି ଆମ ଛୁଆ ପିଲାଙ୍କର ଜନ୍ମଦିନ ପାଳନ କରନ୍ତି, ମା ବିରଜା ଏ ଗଦା କ୍ଷେତ୍ରରେ ମା ସ୍ଥାପନ ହୋଇଛନ୍ତି। କାହିଁକି ନା ଏ ଭକ୍ତଙ୍କୁ ଆଜି ଦର୍ଶନ ଦେବେ, ତାର ଆଜି ଜନ୍ମଦିନ। ଏ ଜନ୍ମଦିନରେ ଯେଉଁମାନେ ଦର୍ଶନ କରନ୍ତି ସେମାନେ କୋଟିଏ ଜନ୍ମର ଲାଭ କରନ୍ତି।
ମାଆଙ୍କୁ ଦର୍ଶନ କଲେ ଆମେ କିଛି ସଫଳତା ପାଇପାରିବୁ, ଆଉ ହେଉଛି ରୋଗ ବୈରାଗୀ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆମେ ଦୂର କରିପାରିବୁ। ଆଉ କିଛି ଯାହା କିଛି ଆମ ମନର ଭାବନା ଥିବ ତାକୁ ବି ଆମେ ହେଉଛି ପୂରଣ କରିପାରିବୁ। ଏତିକି ମାଆଙ୍କ ପାଖରେ ଆମର ଶରଣ ପଶୁଛୁ।
ମାଙ୍କର ଆଜି ସାବିତ୍ରୀ ବେଶ ପୂର୍ବକ ଯେଉଁ ମାଙ୍କୁ ଦ୍ୱିଭୁଜା ଆମେ ବିରଜାଙ୍କୁ ଶାରଦୀୟ ଉତ୍ସବରେ ଆମେ ଚତୁର୍ଭୁଜା ଦୁର୍ଗା ଭାବରେ ଷୋଡ଼ଶ ଦିବସ ବ୍ୟାପୀ ଆରାଧନା କରୁଥିଲେ, ସେଇ ମା ବିରଜାଙ୍କୁ ଆଜିର ତିଥିରେ ଦଶଭୁଜା ସାବିତ୍ରୀ ବେଶରେ ଗାୟତ୍ରୀ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା କରାଯିବ।
ବର୍ଷକୁ ଦୁଇଥର ମାଙ୍କର ଏହି ବେଶ ହୋଇଥାଏ, ସାବିତ୍ରୀ ଅମାବାସ୍ୟା ଏବଂ ତ୍ରିବେଣୀ ଅମାବାସ୍ୟା। ବର୍ଷକୁ ଥରେ ସାବିତ୍ରୀ ବେଶରେ ପୂଜା ପାଆନ୍ତି ଦେବୀ ବିରଜା। ମନ୍ଦିର ନିକଟରେ ଏକ ପୋଖରୀ ରହିଛି, ଯାହା ବ୍ରହ୍ମାକୁଣ୍ଡ ଭାବେ ଜଣାଶୁଣା। ସାରା ଦେଶରେ ରହିଛନ୍ତି ମାଙ୍କ ଭକ୍ତ। ଆଉ ମାଙ୍କ ସାବିତ୍ରୀ ବେଶରେ ଆଶୀର୍ବାଦ ଲୋଡ଼ିବାକୁ ଆସିଥିବା ଯାଜପୁର ଜିଲ୍ଲାପାଳ ବଖାଣିଛନ୍ତି ତାଙ୍କୁ କିଭଳି ମରଣ ମୁହଁରୁ ବଞ୍ଚାଇ ଦେଇଥିଲେ ମା।
ମୋର 2 ବର୍ଷ ତଳେ ଏଠି ଗୋଟେ ହୃଦଘାତ ମୋର ହେଇଥିଲା ଏବଂ ସେତେବେଳେ ମାନେ ଅନେକ ଲୋକ କହନ୍ତି ସେତେବେଳେ ମୋର ବଞ୍ଚିବାର ଆଶା ମଧ୍ୟ ବହୁତ କମ୍ ଥିଲା। ମୁଁ ଯେତେବେଳେ ଡାକ୍ତରଖାନାରୁ ଚିକିତ୍ସିତ ହେଇ ଫେରିଲି, ତାପରେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୋତେ ସେଠି ଏଇ ସେବାୟତମାନେ ଯେଉଁମାନେ ଭାଇମାନେ ଅଛନ୍ତି ସେମାନେ ମୋତେ କହିଲେ ଆପଣଙ୍କର ଯେଉଁ ଅବସ୍ଥା ଥିଲା ଆପଣ ବଞ୍ଚିବେ ବୋଲି ଆମେ କେବେ ଆଶା କରିନଥିଲୁ। ଆପଣଙ୍କ ପାଇଁ ଆମେ ଦୀପଦାନ କରିଥିଲୁ, ଏଠି ସମୂହ ଦୀପଦାନ ଚାଲିଥିଲା। ଏଠି ମାଆଙ୍କ ଉଦ୍ଦେଶ୍ୟରେ ଅନେକ ଲୋକ ମଧ୍ୟ ଆମର ଯେଉଁମାନେ ଶୁଭେଚ୍ଛୁ ସେମାନେ କିଏ ନଡ଼ିଆ ଯାଚିଥିଲା, କିଏ ଏମିତି ସବୁ ବହୁତ ଅନୁଭୂତି ଥିଲା।
ବିଶ୍ୱାସ କରାଯାଏ ଏହି ଦିନ ବ୍ରହ୍ମା ଶ୍ରାପଗ୍ରସ୍ତ ହୋଇ ବୈତରଣୀ ନଦୀ କୂଳରେ ତପସ୍ୟା କରିଥିଲେ ଏବଂ ବିରାଟ ଯଜ୍ଞ କରିଥିଲେ। ଏହି ଯଜ୍ଞରୁ ଉତ୍ପନ୍ନ ହୋଇଥିଲେ ମା ବିରଜା। ସେହି ଦିନଠାରୁ ଏଠାରେ ଅବସ୍ଥାନ କରିଛନ୍ତି ମା। ବେଦ ଓ ଉପନିଷଦରେ ମଧ୍ୟ ଏନେଇ ବର୍ଣ୍ଣନା ରହିଛି। ଯାଜପୁରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଆଗରେ ଭାସିଛି ନର୍ଦ୍ଦମା ପାଣି। ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ନର୍ଦ୍ଦମା ପାଣି ଭିତରେ ବସି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯାଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ଆଜି ପ୍ରଥମ ଥର ପାଇଁ କିଛି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱେରେଜ ଲାଇନ୍ ଫାଟିବା କାରଣରୁ କାକୁଡ଼ିଖାଇ ଛକ ନିକଟରେ ନର୍ଦ୍ଦମା ପାଣି ଆସି ସିଧା ବଡ଼ଦାଣ୍ଡରେ ପହଞ୍ଚିଥିଲା। ସେପଟେ ଭକ୍ତ ସେବାୟତ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।